ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କଚ୍ଚା ଓ ଡବ୍ଲୁବିଏମ୍ ରାସ୍ତାକୁ ପକ୍କା ରାସ୍ତାରେ ରୂପାନ୍ତରଣ ପାଇଁ ଟେଣ୍ଡର ଘୋଷଣା କରାଯାଇଛି। ଆଜି ବିଏମ୍ସି ପକ୍ଷରୁ ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ମୋଟ 75 କିଲୋମିଟର ରାସ୍ତା ପାଇଁ ପ୍ରାୟ 145 କୋଟି ଟଙ୍କାର 46ଟି କାର୍ଯ୍ୟାଦେଶ ଦିଆଯାଇଛି। ବିଏମ୍ସି ମୁଖ୍ୟାଳୟ ସ୍ଥିତ ଏକାମ୍ର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଡେପୁଟି ମେୟର ମଞ୍ଜୁଲତା କହଁର, ବିଏମ୍ସି ୱାର୍କ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅମରେଶ ଜେନା, କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ସ୍ୱଚ୍ଛତା ରକ୍ଷା କରିବା ସହ ଯେଉଁ ଠିକାଦାରମାନେ କାମ ନେଇଛନ୍ତି ସେମାନେ ଗୁଣାତ୍ମକ କାମ କରିବେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବେ ବୋଲି କୁହାଯାଇଛି।
ନିର୍ବାଚନ ମଣ୍ଡଳୀରେ କଚ୍ଚା ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ପଦକ୍ଷେପ ବିଏମ୍ସି ପକ୍ଷରୁ ନିଆହେଇଥିଲା ଏବଂ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ପାଖାପାଖି 145 କୋଟିର ବ୍ୟୟରେ 75 କିଲୋମିଟର ବ୍ୟାପୀ ରୋଡ଼, ଯାହା ରୋଡ଼ ସଂଖ୍ୟା ହେଉଛି 154। ନିଶ୍ଚିତ ଭାବରେ ଇଏ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଏକାମ୍ରରେ କାର୍ଯ୍ୟକ୍ରମ ଅଧିକ ହୋଇଛି, ଅର୍ଥ ଦୃଷ୍ଟିରୁ ହେଉ, କିଲୋମିଟର ଦୃଷ୍ଟିରୁ ହେଉ, ସଂଖ୍ୟା ଦୃଷ୍ଟିରୁ ହେଉ, ରୋଡ଼ର ସଂଖ୍ୟା ଦୃଷ୍ଟିରୁ।